କଟକରେ ବିଜେଡି ନେତା ଦିଲ୍ଲୀପ ନାୟକଙ୍କୁ ଉଠାଇନେଲା ଇଓଡବ୍ଲ୍ୟୁ। ବାଦାମବାଡ଼ି ଘରେ ରେଡ୍ ପରେ ଉଠାଇ ନେଇଛି ଇଓଡବ୍ଲ୍ୟୁ। ପଚରାଉଚରା ଓ କାଗଜପତ୍ର ଯାଞ୍ଚ ପରେ ଉଠାଇନେଲା। ନିମାପଡ଼ା ଆସନରେ ବିଜେଡିର ବିଧାୟକ ପ୍ରାର୍ଥୀ ଥିଲେ ଦିଲ୍ଲୀପ ନାୟକ। ରାଜନୈତିକ ଆକ୍ରୋଶରୁ ଏଭଳି ପଦକ୍ଷେପ ବୋଲି କହିଛନ୍ତି ଦିଲ୍ଲୀପ ନାୟକ। କଟକରେ ବିଜେଡି ନେତା ଦିଲ୍ଲୀପ ନାୟକଙ୍କୁ ଉଠାଇନେଲା ଇଓଡବ୍ଲ୍ୟୁ। ବାଦାମବାଡ଼ି ଘରେ ରେଡ୍ ପରେ ଇଓଡବ୍ଲ୍ୟୁ ତାଙ୍କୁ ଉଠାଇ ନେଇଛି। ପଚରାଉଚରା ଓ କାଗଜପତ୍ର ଯାଞ୍ଚ ମଧ୍ୟ କରିଛି ଇଓଡବ୍ଲ୍ୟୁ। ନିମାପଡ଼ା ଆସନରେ ବିଜେଡିର ବିଧାୟକ ପ୍ରାର୍ଥୀ ଥିଲେ ଦିଲ୍ଲୀପ ନାୟକ। ତେବେ ରାଜନୈତିକ ଆକ୍ରୋଶରୁ ଏଭଳି ପଦକ୍ଷେପ ବୋଲି କହିଛନ୍ତି ଦିଲ୍ଲୀପ ନାୟକ।
କଣ ପାଇଁ ହେଇଛି ଟିକେ କହିପାରିବେ?
Political issue.
କଣ ପାଇଁ, କଣ ପଲିଟିକାଲ ଇସ୍ୟୁ?
Political issue.
ଆପଣଙ୍କୁ କଣ ରାଗ ରଖି ଏମିତି କରାହେଇଛି?
ସବୁ ସମୟ କହିବ, ରାଗ ରଖି ଏମିତି କରାଯିବ। ପଲିଟିକାଲ ରାଗ ରଖି।
କଣ ପାଇଁ ହେଇଛି ଟିକେ କହିପାରିବେ?
Political issue.
କଣ ପାଇଁ, କଣ ପଲିଟିକାଲ ଇସ୍ୟୁ?
Political issue.
ଆପଣଙ୍କୁ କଣ ରାଗ ରଖି ଏମିତି କରାହେଇଛି?
ସବୁ ସମୟ କହିବ, ରାଗ ରଖି ଏମିତି କରାଯିବ। ପଲିଟିକାଲ ରାଗ ରଖି।
କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଗୌତମ, ପ୍ରତିକ୍ରିୟାରେ ଦିଲ୍ଲୀପ ନାୟକ କହୁଛନ୍ତି ପଲିଟିକାଲ ଇସ୍ୟୁ, କିନ୍ତୁ ଇଓଡବ୍ଲ୍ୟୁର ରେଡ୍ କାହିଁକି? କଣ ଏ ପୁରା ମାମଲା? ଏ ରେଡ୍ରୁ କଣ ଜଣାପଡ଼ିଛି କାଗଜପତ୍ର ଯାଞ୍ଚରୁ?
ଦେଖନ୍ତୁ, ଯଦିଓ କୌଣସି କ୍ରାଇମବ୍ରାଞ୍ଚ ବା ଇଓଡବ୍ଲ୍ୟୁ କୌଣସି ଅଧିକାରୀମାନେ କୌଣସି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ଏକଥା ଆପାତତଃ ସ୍ପଷ୍ଟ ହୋଇଛି ଯେ ତାଙ୍କର ଯେଉଁ ପୂର୍ବ ଯେଉଁ ଟ୍ରାକ୍ ରେକର୍ଡ ରହିଛି, ସେ ଜମି ଜମାରେ ବ୍ୟବସାୟ କରୁଥିଲେ ଏବଂ ଜଣେ ବିଲ୍ଡର ହିସାବରେ ମଧ୍ୟ ରହିଥିଲେ। କିନ୍ତୁ ପୂର୍ବରୁ ମଧ୍ୟ ଦେଖିବୁ, ଯେହେତୁ ଦୀର୍ଘ ବର୍ଷ ଧରି ବାଦାମବାଡ଼ି ଏ ସ୍ଥାନୀୟ ଅଞ୍ଚଳରେ ତାଙ୍କର ଘର, ଅନେକ ସମୟରେ ଆମେ ମଧ୍ୟ ଦେଖିଥିଲୁ ପୂର୍ବରୁ ଯେ ଅନେକ ଲୋକ ଆସନ୍ତି ଅନେକ ପ୍ରକାର ଅଭିଯୋଗ ନେଇ, ଯେ ଲୋକଙ୍କର ଅନେକ ଆପତ୍ତିଜନକ ମନ୍ତବ୍ୟ ମଧ୍ୟ ତାଙ୍କ ପ୍ରସଙ୍ଗରେ ଦେଇଥାନ୍ତି ଯେ ଜମି ଜମା ନେଇଛନ୍ତି, ପଇସା ନେଇଛନ୍ତି, ଜମି ଫେରେଇ ନାହାନ୍ତି, ଏ ପ୍ରକାର ଗୁଡ଼ାଏ ଅଭିଯୋଗ ରହିଥିଲା। ତେଣୁ ଏ ଜିନିଷରୁ ଅନୁମାନ କରାଯାଇପାରେ ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଘଟଣା ରହିଛି ଯେ ସେଥିରେ ସମ୍ପୂର୍ଣ୍ଣ ଜମି ଜମା ଯୋଗାଇ ଦେବା ନାଁରେ ସେ ବହୁତ ଲୋକଙ୍କ ଠାରୁ ବହୁତ ପଇସା ନେଇଛନ୍ତି ଏବଂ ସେଇ ଆଧାରରେ କିଛି ନା କିଛି ଗୋଟେ ଇଓଡବ୍ଲ୍ୟୁ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। କାରଣ ଇଓଡବ୍ଲ୍ୟୁ କଥାରେ ନିଶ୍ଚିତ ଭାବରେ କିଛି ଅଭିଯୋଗ ହେଇଛି। କିନ୍ତୁ ଆମେ ଉଭୟ ପକ୍ଷଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ଯଦିଓ କ୍ରାଇମବ୍ରାଞ୍ଚ ବା ଇଓଡବ୍ଲ୍ୟୁର ଅଧିକାରୀମାନେ କୌଣସି କଥା ସ୍ପଷ୍ଟ କରିନଥିଲେ। କିନ୍ତୁ ପୂର୍ବ ଯେଉଁ ଘଟଣାକ୍ରମକୁ ଦେଖିଲେ ଏଥିରୁ ଅନୁମାନ କରାଯାଇପାରେ ଯେ ତାଙ୍କୁ ଏହି ବିଷୟରେ ପଚରାଉଚରା ପ୍ରାୟ ଅଢ଼େଇ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ତାଙ୍କୁ ପଚରାଉଚରା କରାଗଲା। ଅନେକ କାଗଜପତ୍ର, ଦଲିଲ ଦସ୍ତାବିଜକୁ ଯାଞ୍ଚ କଲେ, ମଧ୍ୟ ମଝିରେ ଗୋଟେ ଜାଗାକୁ ତାଙ୍କୁ କୁଆଡ଼େ ନେଇକି ଗଲେ ଏବଂ କିଛି ସମୟ ପରେ ତାଙ୍କୁ ସେଠାରୁ ଆଣିଲେ, ପୁଣି ପୁନର୍ବାର ଏକ ଘଣ୍ଟା କାଳ ତାଙ୍କୁ ପଚରାଉଚରା କଲେ। ସବୁ ପଚରାଉଚରା ସରିଲା ପରେ ଶେଷରେ ତାଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ନିଜ ସହିତ ତାଙ୍କୁ ଉଠାଇ ନେଇଛି ଏବଂ ଆହୁରି ଅଧିକ ପଚରାଉଚରା କରାଯିବ। ଗୁଡ଼ାଏ ଦଲିଲ ଦସ୍ତାବିଜ ମଧ୍ୟ ସେଠାରୁ ସଂଗ୍ରହ କରିଛନ୍ତି, ତେଣୁ ସେଗୁଡ଼ିକୁ ତର୍ଜମା କରାଯିବ। ଯେ ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଯେଉଁ ଯେଉଁ ଲୋକମାନଙ୍କର ଅଭିଯୋଗ ରହିଥିଲା ତାଙ୍କ ବିରୁଦ୍ଧରେ, ସେ ଅଭିଯୋଗକୁ ଆଧାର କରି ଆହୁରି କଣ ବଳିଷ୍ଠ ପ୍ରମାଣ
ତ ଗୌତମ, ଇଏ କଣ କେବଳ ପଚରାଉଚରା ପାଇଁ ତାଙ୍କୁ ଉଠେଇ ନେଇଛି ଇଓଡବ୍ଲ୍ୟୁ, ନା ସେମିତି କିଛି ତଥ୍ୟ ପ୍ରମାଣ ଦସ୍ତାବିଜ ଇଓଡବ୍ଲ୍ୟୁ ହାତରେ ରେଡ୍ରୁ ଲାଗିଛି, ଯାହା ଆଧାରରେ ହୁଏତ ଆଗକୁ ବଡ ଆକ୍ସନ ନେଇପାରେ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ ପୂଜା, ଯଦି କହିବା ଯେ କେବଳ ଭାବରେ ଯଦି ଉଠେଇ ନେବାର ଅର୍ଥ ହେଉଛି ଯେ ନିଜ ସାଙ୍ଗରେ ଉଠେଇ ନେବାର ଅର୍ଥ ଯେ ୟାର ପରବର୍ତ୍ତୀ ନିଶ୍ଚିତ ଭାବରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଅର୍ଥାତ୍ ତାଙ୍କୁ ଅଟକ ରଖିବ ଏବଂ ଆବଶ୍ୟକତା ଆହୁରି ଅଧିକ ପ୍ରମାଣ ମିଳିଲା ପରେ ହୁଏତ ତାଙ୍କୁ ଗିରଫ କରିବ। କିନ୍ତୁ ଏକଥା କୁହାଯାଇପାରେ, ଯେତେବେଳେ ଜଣେ ଲୋକକୁ କେବଳ ପଚରାଉଚରା ପାଇଁ କରାଯାଇଥାଏ, ସେତେବେଳେ ତାକୁ ନୋଟିସ୍ କରାଯାଇଥାଏ, ତାକୁ ଡକାଯାଇଥାଏ, ତାର ଆସି ତାର ବୟାନ ଦେଇଥାଏ ବା ତାର ଯାହା ଦଲିଲ ଦସ୍ତାବିଜ ଦେଇଥାଏ। ଯେତେବେଳେ ଗୋଟେ ଜାଗାରେ ରେଡ୍ କରାଯାଏ ଏବଂ ପରବର୍ତ୍ତୀ ସମୟରେ ସାଙ୍ଗରେ ସମ୍ପୃକ୍ତ ସେଇ ଅଭିଯୁକ୍ତ ଯାହାଙ୍କ ନାଁରେ କିଛି ଅଭିଯୋଗ ରହିଛି ତାଙ୍କୁ ସାଙ୍ଗରେ ନିଆଯାଇଥାଏ ଦଲିଲ ଦସ୍ତାବିଜ ସହିତ, ଏଥିରୁ ଏକଥା ଯଦିଓ ସ୍ପଷ୍ଟ କରିନାହାନ୍ତି ଅଧିକାରୀ ବା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପକ୍ଷରୁ ସ୍ପଷ୍ଟ କରାଯାଇପାରୁନି, କିନ୍ତୁ ଏକଥା ସ୍ପଷ୍ଟ ଲାଗିଛି ଯେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ତାଙ୍କୁ ଯଦିଓ ବର୍ତ୍ତମାନ କୁହାଯାଇପାରେ ଯେ ଅଟକ ରଖାଯାଇଛି, କାରଣ ଅଟକ ରଖିବାର ନଥିଲେ ଜଣେ ବିଧାୟକ ପ୍ରାର୍ଥୀ ବା ଜଣେ ରାଜନେତା ଯିଏ ବି ଯେକୌଣସି ଅପରାଧରେ ସମ୍ପୃକ୍ତ ଥାଆନ୍ତୁ ନା କାହିଁକି, ତାଙ୍କ ବିଷୟରେ କିଛି ବଳିଷ୍ଠ ପ୍ରମାଣ ନ ମିଳିଥିଲେ ତାଙ୍କୁ କେହି କେବେ ତାଙ୍କ ନିଜ ଭ୍ୟାନରେ ଉଠେଇ ନେଇନଥାନ୍ତା। ତେଣୁ ଯେହେତୁ ତାଙ୍କୁ ଉଠେଇ ନେଇଯାଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, ତେଣୁ ସେଥିରୁ ଏକଥା ସ୍ପଷ୍ଟ ହୋଇଛି ତାଙ୍କୁ ଅଟକ ରଖାଯାଇଛି। ତାଙ୍କୁ ଆହୁରି ଆଜି ଅଧିକ ପଚରାଉଚରା କରାଯିବ। ଏ ପଚରାଉଚରା କରାଗଲେ ସେଇ ପରବର୍ତ୍ତୀ ସମୟରେ ତାଙ୍କର ଯାହା ମିଳିଥିବ ତଥ୍ୟ ପ୍ରମାଣ ବା ଯାହା କିଛି ଅଭିଯୋଗ ରହିଥିବ, ସେଇ ଆଧାରରେ ପୁଣି ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ। ପୂଜା।
ଓକେ, ତ ଗୌତମ, ଇଏ ବଡ ଅପଡେଟ୍ ଯାହା ବର୍ତ୍ତମାନ ସମୟରେ ଆପଣ ଦେଲେ ଯେ କ୍ରାଇମବ୍ରାଞ୍ଚ ହାତରେ ହୁଏତ ବଡ ତଥ୍ୟ ପ୍ରମାଣ ଲାଗିଛି, ଯାହା ଆଧାରରେ ତାଙ୍କୁ ଉଠାଇ ନେଇଛି, ହୁଏତ ଆକୁ ଆଠୁ ବି ବଡ ଆକ୍ସନ ହେଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଗୌତମ।